ପହଞ୍ଚି ଯାଇଛୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ଯୋଉଟା ଆମ ଜଗତସିଂହପୁର ପଞ୍ଚସଖା ଧ୍ୟାନ ପୀଠ ଧ୍ୟାନକୁଦ ନାମରେ ପ୍ରସିଦ୍ଧ। ଲକ୍ଷ୍ମୀ ପୁରାଣ ଲେଖିଥିବା ଭକ୍ତ ବଳରାମ ଦାସଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଜଗନ୍ନାଥ ଏଠାକୁ ଆସିଥିଲେ। ସେବେଠୁ ଏହି ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ। ମନ୍ଦିରଟି ଦେଖିବା ପାଇଁ ପୁରୀ ଜଗନ୍ନାଥଙ୍କ ମନ୍ଦିର ପରି।
ଜୟ ଜଗନ୍ନାଥ। ନମସ୍କାର। ଇଏ ଆମ ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ମନ୍ଦିର। ପବିତ୍ର ସୁନାବେଶ ଅବସରରେ ଆମେ ଆସିଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ସୁନାବେଶ ଦର୍ଶନ କରିବା ଲାଗି।
ଜୟ ଜଗନ୍ନାଥ।
ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ଯୋଉଟା ଆମ ଜଗତସିଂହପୁର ପଞ୍ଚସଖା ଧ୍ୟାନ ପୀଠ ଧ୍ୟାନକୁଦ ନାମରେ ପ୍ରସିଦ୍ଧ। ଲକ୍ଷ୍ମୀ ପୁରାଣ ଲେଖିଥିବା ଭକ୍ତ ବଳରାମ ଦାସଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଜଗନ୍ନାଥ ଏଠାକୁ ଆସିଥିଲେ। ସେବେଠୁ ଏହି ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ। ମନ୍ଦିରଟି ଦେଖିବା ପାଇଁ ପୁରୀ ଜଗନ୍ନାଥଙ୍କ ମନ୍ଦିର ପରି।
କେତେ ସମୟ ଲାଗିବ?